ଗୋଟେ କଳାକାରର ଦରମା କେତେ ହେବା ଦରକାର? ଗୋଟେ କଳାକାର ଦରମା କ'ଣ କୋଟିଏ ଟଙ୍କା ବର୍ଷକୁ? ଗୋଟେ ରାଷ୍ଟ୍ରପତିର ଦରମା ଅଛି କି? ଗୋଟେ ପ୍ରାଇମ୍ ମିନିଷ୍ଟର ଦରମା ଅଛି କି? 50 ଲକ୍ଷ, 55 ଲକ୍ଷ, 60 ଲକ୍ଷ, 75 ଲକ୍ଷ, 45 ଲକ୍ଷ। କାହିଁ 10 ଲକ୍ଷ ଭିତରେ କରୁନାହାନ୍ତି, 12 ଲକ୍ଷ ଭିତରେ କରୁନାହାନ୍ତି, ମ୍ୟାକ୍ସିମମ୍ 15 ଲକ୍ଷ ଭିତରେ କରୁନାହାନ୍ତି? ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଦରମା, ଲକ୍ଷେ, ଲକ୍ଷେ 20, ତାରି ଭିତରେ ରଖନ୍ତୁ ଦରମା। ତାଙ୍କୁ ଖାଇବା, ପିଇବା, ରହିବା, ଗାଡ଼ି ପରେ ବି ସୁଦ୍ଧା କୋଟିଏ ଟଙ୍କା କ'ଣ ପାଇଁ? ଆମେ ତ ମାଲିକମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣମାନେ ସମସ୍ତେ ଯାତ୍ରା କଳାକାରମାନଙ୍କର ରେଟ୍ କମ୍ କରନ୍ତୁ। ଆଜି ଆପଣ ଦେଖିଥିବେ କେତେ କମିଟି, ଆଜି ତ ସମ୍ପୂର୍ଣ୍ଣ ସମସ୍ତ ବହୁତ କମିଟି ବର୍ଷା ପାଇଁ ଟିକେ କିଛି କମିଟି ଆସିପାରିଲେନି, ଦୂର ଦୂର ଟାଙ୍ଗି ଫାଙ୍ଗି ସେପଟ ସାଇଡ଼ରୁ, ନହେଲେ ସବୁ କମିଟି ପ୍ରାୟ ଆପଣ ଉପସ୍ଥିତ ଅଛନ୍ତି। କିନ୍ତୁ ଆମର ଆଜି ବୈଠକର ଆଭିମୁଖ୍ୟ ଏଇ ଯେ ଯାତ୍ରାର ଅହେତୁକ ରେଟ୍ ଆପଣ 3 ଲକ୍ଷରୁ ଆରମ୍ଭ କରିକି 4.5 ଲକ୍ଷ ପର୍ଯ୍ୟନ୍ତ ପାର୍ଟି ମାଲିକମାନେ କହିଲେଣି। ଆଉ କୌଣସି କମିଟିମାନେ ଯାତ୍ରା କରିବା ପାଇଁ ଇଚ୍ଛୁକ ନାହାନ୍ତି ଏତେ ଟଙ୍କାରେ। କିନ୍ତୁ କ'ଣ କରିବେ, ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି ସେମାନେ ଆଗରୁ ଯାତ୍ରା କରିସାରିଛନ୍ତି, ଯାତ୍ରା କରି ବନ୍ଦ କରିପାରୁନାହାନ୍ତି। କିନ୍ତୁ ଆଜି ସେଇଥିପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଭିତରେ କାନ୍ଦୁଛନ୍ତି, ମୁହଁରେ କେହି କହିପାରୁନାହାନ୍ତି। ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି, ଏକାଠି ବସିଛନ୍ତି, କେମିତି ଯାତ୍ରାର ରେଟ୍ କମ୍ ହେବ ସେଇ ବିଷୟରେ ଆଜି ଆଲୋଚନା ହେଇଛି। ଏ କଳାକାରଙ୍କୁ କେତେ ବଢ଼େଇବା ଦରକାର? ଗୋଟେ କଳାକାରର ଦରମା କେତେ ହେବା ଦରକାର? ଗୋଟେ କଳାକାର ଦରମା କ'ଣ କୋଟିଏ ଟଙ୍କା ବର୍ଷକୁ? ଗୋଟେ ରାଷ୍ଟ୍ରପତିର ଦରମା ଅଛି କି? ଗୋଟେ ପ୍ରାଇମ୍ ମିନିଷ୍ଟର ଦରମା ଅଛି କି? 50 ଲକ୍ଷ, 55 ଲକ୍ଷ, 60 ଲକ୍ଷ, 75 ଲକ୍ଷ, 45 ଲକ୍ଷ। କାହିଁ 10 ଲକ୍ଷ ଭିତରେ କରୁନାହାନ୍ତି, 12 ଲକ୍ଷ ଭିତରେ କରୁନାହାନ୍ତି, ମ୍ୟାକ୍ସିମମ୍ 15 ଲକ୍ଷ ଭିତରେ କରୁନାହାନ୍ତି? ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଦରମା, ଲକ୍ଷେ, ଲକ୍ଷେ 20, ତାରି ଭିତରେ ରଖନ୍ତୁ ଦରମା। ହେବନି? ଆପଣ ତ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଆପଣ 20,000 ଟଙ୍କା ଦରମା ପାଇଥିଲେ ବି ମାଲିକ ଦେବାକୁ ଆପଣଙ୍କୁ କଷ୍ଟ। ଆପଣ ଚିନ୍ତା କରନ୍ତୁ, ଆପଣମାନେ 20,000 ଟଙ୍କା ଦରମା ପାଇଲେ ମାଲିକ ଦେବା ପାଇଁ କଷ୍ଟ। ତାଙ୍କୁ ଖାଇବା, ପିଇବା, ରହିବା, ଗାଡ଼ି ପରେ ବି ସୁଦ୍ଧା କୋଟିଏ ଟଙ୍କା କ'ଣ ପାଇଁ? ସେଇଥିପାଇଁ ରେଟ୍ ବଢ଼ୁଛି। ଆମେ ତ ମାଲିକମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣମାନେ ସମସ୍ତେ ଯାତ୍ରା କଳାକାରମାନଙ୍କର ରେଟ୍ କମ୍ କରନ୍ତୁ। କମ୍ ରେଟ୍ରେ ଆପଣ କଳାକାରକୁ ବୁକିଂ କରନ୍ତୁ, କମ୍ ରେଟ୍ରେ ଆର୍ଟିଷ୍ଟମାନଙ୍କୁ ବୁକିଂ କରନ୍ତୁ, କମିଟିମାନଙ୍କୁ କମ୍ ରେଟ୍ରେ ଦିଅନ୍ତୁ, ଟିକେଟ୍ର ମୂଲ୍ୟ କମ୍ କରନ୍ତୁ। ଯାତ୍ରା ବଢ଼ିଆ ହେବ, ଲୋକ ବଢ଼ିଆ ହେବେ, ବହି ବଢ଼ିଆ ହେବ, ସବୁ ଫାର୍ଷ୍ଟ କ୍ଲାସ୍ ହେବ। 2025ରେ ଆମେ କିଛି କରିନୁ, ମାଲିକମାନେ ଆମ ସହିତ ବସିକି ଗଲା ପରେ, ଆମର ଅନେକ ମିଟିଂ ପରେ 100ରୁ 200 ଟଙ୍କା ଭିତରେ ମ୍ୟାକ୍ସିମମ୍ 200 ଟଙ୍କା କରିଛନ୍ତି, ମିନିମମ୍ 100 ଟଙ୍କା ଟିକେଟ୍ କରିଛନ୍ତି। ସେଇଥିପାଇଁ କୌଣସି ଯେତେ ଯାତ୍ରା ପଡ଼ୁଛି ପ୍ରାୟ ଲୋକ ଅଲମୋଷ୍ଟ ଦେଖିବା ପାଇଁ ଯାଉଛନ୍ତି, ଫୁଲ୍ ହେଉଛି ସବୁ ପାର୍ଟି। ଏତେ ପାର୍ଟି ହେଲା ପରେ ବି ସୁଦ୍ଧା, ବର୍ଷା ଦିନରେ ବି ସୁଦ୍ଧା ଯାତ୍ରା ଫୁଲ୍ ହେଉଛି। କ'ଣ ପାଇଁ ଫୁଲ୍? ରେଟ୍ କମିଛି ବୋଲି। ଏଇଟାକୁ ମାଲିକମାନେ ଦେଖିବା ଦରକାର। ଏତେ ବର୍ଷା ସତ୍ତ୍ୱେ ବି ଯାତ୍ରାରେ ଲୋକ ହେଉଛନ୍ତି, କାହାଣୀ ବି ଭଲ ହେଉଛି, କିନ୍ତୁ ରେଟ୍ଟା ଟିକେ କମ୍ କରନ୍ତୁ, ଆର୍ଟିଷ୍ଟମାନଙ୍କ ରେଟ୍ କମ୍ କରନ୍ତୁ। ଆମେ ଏଇଠୁ ଯାତ୍ରା ପାର୍ଟି ମାଲିକମାନଙ୍କୁ ଅନୁରୋଧ କରୁଛୁ, ଯାତ୍ରା ଏ ବର୍ଷ କୌଣସି ଆର୍ଟିଷ୍ଟମାନଙ୍କୁ ଆପଣ ବୁକିଂ କରନ୍ତୁ ନାହିଁ ଆଗ ଭରି। କମିଟିମାନଙ୍କ ସହିତ ଆପଣ କହିଛନ୍ତି ବୈଠକ କରିବା ପାଇଁ, ବୈଠକ କରିସାରିଲେ ପରେ ଆପଣମାନେ ଯାହା କରିବେ ନିଷ୍ପତ୍ତି ନେବେ। ରେଟ୍ କମ୍ କରନ୍ତୁ, ରେଟ୍ କମ୍ କଲେ ସବୁ ନିଶ୍ଚୟ ଭଲ ହେବ। ଦର୍ଶକଙ୍କ ପାଇଁ ଗାଇଡ଼ଲାଇନ୍ସ ମାନେ କମ୍ ରେଟ୍ରେ ଯାତ୍ରା ଦେଖିବେ ଦର୍ଶକମାନେ। କଳାକାରଙ୍କ ପାଇଁ ଆମେ କାହିଁ ଗାଇଡ଼ଲାଇନ୍ସ ରଖିବୁ? ଆମେ ମାଲିକକୁ ପଇସା ଦେଉଛୁ, ଯାତ୍ରା କରୁଛୁ, ଆମ କଳାକାରଙ୍କ ସହିତ କ'ଣ ମତଲବ? କଳା ଭଲ ହେବା ଦରକାର। ଆମେ ମାଲିକକୁ ପଇସା ଦେଉଛୁ, ମାଲିକ ଭଲ କଳାକାର ବାଛିକି ଆଣିବା ଦରକାର। ଆମର କଳାକାରଙ୍କ ପ୍ରତି କିଛି ନାହିଁ, କଳାକାରଙ୍କ ପ୍ରୀତି ଆମର ନାହିଁ। କଳାକାରଙ୍କ ପ୍ରୀତି ଯିଏ ରଖେ ସେ ହିଁ ମରେ। ମାଲିକମାନଙ୍କ ସହିତ ଯେଉଁମାନେ କଳାକାରଙ୍କ ପ୍ରୀତି ରଖୁଛନ୍ତି ବୋଲି ଆଜି ରେଟ୍ ବଢ଼ିଛି ଏତେ। ଆଜି ମାଲିକ ଯଦି କଳାକାରଙ୍କ ପ୍ରୀତି ରଖିନଥାନ୍ତେ, ରେଟ୍ ଆଜି ଏତେ ହେଇନଥାନ୍ତା। ସେଇଥିପାଇଁ ଆଜି ଏତେ ଲସ୍। ମାଲିକମାନଙ୍କ ପାଇଁ ଗାଇଡ଼ଲାଇନ୍, ଆମେ ଗାଇଡ଼ଲାଇନ୍, ସେମାନେ ଗୋଟେ ଗୋଟେ ମାଲିକ ପଇସା ଖର୍ଚ୍ଚ କରି କରୁଛନ୍ତି, ଆମେ ଗାଇଡ଼ଲାଇନ୍ କିଛି ରଖିବା ପାଇଁ ନୁହେଁ। ମାଲିକମାନେ ଆମ ସହିତ ବସିବେ, ସୁନ୍ଦର ଭାବରେ ବୈଠକ ହେବ, ଯାହାକୁ କୁହନ୍ତି ବନ୍ଧୁତା ବୈଠକ ହେଇଥିଲା। ବନ୍ଧୁତା ବୈଠକ ପରେ ଯାହା ନିଷ୍ପତ୍ତି ହେବ ସେଇ ନିଷ୍ପତ୍ତି ଅନୁସାରେ ରେଟ୍ କମ୍ କରିବେ। ରେଟ୍ କମ୍ କଲେ ମାଲିକମାନେ ବି ଫାଇଦା ରହିବେ, ଆମେ ବି ଫାଇଦା ରହିବୁ, ଦର୍ଶକମାନେ ଫାଇଦା ରହିବେ। ଆମେ ତ ମେହେଙ୍ଗାଇ ଯୁଗରେ କେତେ ଟଙ୍କା ଦରମା ଦରକାର, କେତେ ଟଙ୍କା ଦରମା ହେଲେ ହେବ? ମେହେଙ୍ଗାଇ ଯୁଗରେ ତ ଆମେ କହୁଛୁ ଆପଣ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଦରମା ଦିଅନ୍ତୁ ବର୍ଷକୁ। ଲକ୍ଷେ, ଲକ୍ଷେ 20 ହଜାର ଦିଅନ୍ତୁ ବର୍ଷକୁ। ମାସକୁ ଲକ୍ଷେ 20,000 ହେଲେ 15 ଲକ୍ଷ ଟଙ୍କା। ମାସକୁ ଲକ୍ଷେ 20,000 ହେଲେ 15 ଲକ୍ଷ ହେଇଯାଉଛି। 15 ଲକ୍ଷ ଦିଅନ୍ତୁ।
1,30,000 ଦରମା ଦିଅନ୍ତୁ। ଆପଣ ତାଠାରୁ ଅଧିକ କୋଟିଏ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି? 30 ଲକ୍ଷ, 40 ଲକ୍ଷ, 50, 60, 70, 75, 80, 90 ଲକ୍ଷ, କୋଟିଏ, ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଯାଉଛନ୍ତି? ଏତେ ଏତେ କାହିଁକି ଦେଉଛନ୍ତି? ପୀୟୁଷ କଥା ଆପଣ ଅନ୍ୟ ମିଡ଼ିଆ ମାନେ କହିଲେ, ତା ନାଁ କହିବା କଥା ନୁହଁ, କିନ୍ତୁ ପୀୟୁଷ ନାହିଁ ଯାତ୍ରା ପାର୍ଟିରେ। ଏ ବର୍ଷ ଯାତ୍ରା ହେଉନି, ବହି ହେଉନି। ସେଇ କ'ଣ ଭୋଳାଶଙ୍କର ଖରାପ ବହି କରୁଛି ନା ସେ ସୂର୍ଯ୍ୟ ମନ୍ଦିର ଖରାପ ବହି କରୁଛି ନା ତୁଳସୀ କ'ଣ ଖରାପ କରୁଛି? ଗତ ବର୍ଷ କ'ଣ ଖରାପ କରିଥିଲା, ଏ ବର୍ଷ କ'ଣ ଖରାପ କରୁଛି? ପୀୟୁଷ ନାହିଁ ବୋଲି ଦେଖନ୍ତୁ ଆସି ଯାତ୍ରା ଥରେ। ପେଣ୍ଡାଲରେ ଠିଆ ହେଉଛି, ସେ ରୋଲ୍ କରୁନି, ସେ ଗେଷ୍ଟ ଅନୁସାରେ ଯାଉଛି, ମାଳ ପିନ୍ଧୁଛି। ତାକୁ କ'ଣ ଭଲ ଲାଗୁଛି, ମାଲିକମାନଙ୍କୁ କ'ଣ ଭଲ ଲାଗୁଛି ତାକୁ ପଇସା ଦେବାକୁ? ଲୋକ ଦେଖିନାହାନ୍ତି ପୀୟୁଷକୁ? ଷ୍ଟେଜ୍ ଉପରେ ଠିଆ ହେଇଗଲେ, ରୋଲ୍ କରୁଛି କି? ଆକ୍ଟିଂ ତ ନାହିଁ, କ'ଣ ପାଇଁ ତାକୁ ନେଉଛନ୍ତି? କହିବା ଆମକୁ ଖରାପ ଶବ୍ଦ କହିବାକୁ ଭଲ ଲାଗୁନି, ବୁଝିଲେ କି? ଅନେକ ଗୁଡ଼ିଏ ଖରାପ ଶବ୍ଦ ଅଛି କହିବା ପାଇଁ, ଆମେ କହିପାରୁନାହୁଁ। ସେ ଯେଉଁ ରକମର ପୀୟୁଷକୁ କାହିଁକି ନେଉଛନ୍ତି ଷ୍ଟେଜ୍ ଉପରକୁ? ମାଲିକମାନେ ପୀୟୁଷକୁ କ'ଣ ପାଇଁ ଷ୍ଟେଜ୍ ମାଲିକମାନେ ବ୍ୟାନ୍ କଲେ ବା ତୁମେ ସଂଗଠନ ହେଇକି ଏ ବର୍ଷ ଯାତ୍ରା କରିବନି, ମାଲିକଙ୍କୁ ସେ ଲେଖିକି ଦେଲା କରିବନି, ମାଲିକମାନେ ନିଷ୍ପତ୍ତି ନେଲେ କେଉଁ ପାର୍ଟିକି ଯିବନି, କ'ଣ ପାଇଁ ତାକୁ ଷ୍ଟେଜ୍ ଉପରେ ଚଢ଼ଉଛନ୍ତି? ସେ ସେମାନଙ୍କ କଥା ଅଲଗା, ମୁଁ ପୀୟୁଷ କଥା, ଆପଣ ପୀୟୁଷ କଥା ପଚାରିଲେ। ଗେଷ୍ଟ ଅନୁସାରେ ଅନ୍ୟମାନେ ଆସିପାରିବେ, ଅନ୍ୟମାନଙ୍କୁ ଆଣ, ଲୋକ ଦେଖିବା। ପୀୟୁଷକୁ କ'ଣ ପାଇଁ ଆପଣମାନେ ଚଢ଼ଉଛନ୍ତି? ଆପଣ ମନା କଲେ ତା ଦେହ ଖରାପ କୁଆଡ଼େ, ଏତେ ଦେହ ଖରାପ ଥିଲା ଯାତ୍ରା କରିପାରିବନି, ଏତେ ଜଲ୍ଦି କେମିତି ଦେହଟା ଭଲ ହେଇଗଲା? ଏତେ ଜଲ୍ଦି କେମିତି? ଅନ୍ୟ କଳାକାରମାନେ ବର୍ଷ ବର୍ଷ ଧରି ବସିକି ରହିଛନ୍ତି, ସେମାନେ ଯାତ୍ରା କରୁନାହାନ୍ତି ଦେହ ଖରାପ ବୋଲି 6 ମାସ ବର୍ଷେ ଲେଖା। ଆର ଏମିତି କ'ଣ ହେଲା କି ସେ ଏମିତି ଯାତ୍ରା ମାନେ ମାସେ ଭିତରେ, ମାସେ ତ ନୁହଁ, 8 ଦିନ ଆପଣଙ୍କ ଛୁଟି ହେଇଛି ଯାତ୍ରା, ତାପରେ କହିଲା ମୁଁ ଯାତ୍ରା ରୋଲ୍ କରିବି। 3 ମାସ ପୂର୍ବରୁ ଦେହ ଖରାପ ବୋଲି ଜାଣି ଦେଇଥିଲା ସେ, ତାପରେ 8 ଦିନ ପରେ ଭଲ ହେଇଗଲା। ଇଏ କେଉଁ ପ୍ରକାର କଥା? ମୁଁ ତା ବିଷୟରେ କହିବାକୁ ଚାହୁଁନି, ସେ କଣ୍ଟ୍ରୋଭର୍ସି ଭିତରକୁ ପଶିବା ପାଇଁ ଆମେ ଚାହୁଁନୁ, କହିବା କଥା ନୁହଁ। ଆପଣ ପଚାରିଲେ ବୋଲି କହିବେ, ଯେମିତି ମିଡ଼ିଆ ଭାଇମାନେ କେତେ ଗୁଡ଼ିଏ କଥା ପଚାରିକି ଆମ ପାଖରୁ ବାହାର କରିଦିଅନ୍ତି, ସେ କଥା ଇସ୍ୟୁ ହୁଏ। ନା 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 ନା, ଅଲ୍ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ, ଆମେ ଅଲରେଡ଼ି 20ଟା ଡିଷ୍ଟ୍ରିକ୍ଟରେ ମିଟିଂ ସରିଲାଣି, ମାତ୍ର ଗୋଟାଏ ଦୁଇଟା ଜିଲ୍ଲାରେ, ଦୁଇ ତିନିଟା ଜିଲ୍ଲାରେ ମିଟିଂ ହେଇନି। ପୁରୀ ସରିଛି, ଜଗତସିଂହପୁର ହେଇନି, ପୁରୀ ସରିଛି, କେନ୍ଦ୍ରାପଡ଼ା ସରିଛି, ଯାଜପୁର ସରିଛି, ଭଦ୍ରକ ସରିଛି, ବାଲେଶ୍ୱରଟା ବାକି ଅଛି, ମୟୂରଭଞ୍ଜଟା ବାକି ଅଛି, ପଶ୍ଚିମ ଓଡ଼ିଶା ସରିଛି। ଆପଣଙ୍କର ଆମର ସବୁ ପ୍ରାୟ ଏ ଖୋର୍ଦ୍ଧାଟା ଥିଲା, ଖୋର୍ଦ୍ଧା ଏ ଖୋର୍ଦ୍ଧା ନା ସବୁ ଜିଲ୍ଲା ପାଇଁ ଏଇଟା। ଖୋର୍ଦ୍ଧା ଜିଲ୍ଲାରେ ଆଜି ଏତେ ଗୁଡ଼ିଏ କମିଟି ତାଙ୍କର ଦୁଃଖଟାକୁ ପ୍ରକାଶ କରିଛନ୍ତି ଏଠି, ସେମାନଙ୍କ ଦୁଃଖ ଆମେ ବୁଝିଲୁ, ଶୁଣିଲୁ। ସେ ଜିନିଷଟାକୁ ଆମେ ଆଗକୁ କେମିତି ପଦକ୍ଷେପ ନେବୁ, କ'ଣ କରିବୁ, ସେ ବିଷୟରେ ଆଲୋଚନା କରିବୁ। ବା ସେଇ ଜିନିଷ ଗୋଟେ ଏଇ ଗୋଟେ ଆଉ ଗୋଟେ ବଡ଼ କଥା, ମୁଁ ଏଉଠୁ ଯଦି ଓଡ଼ିଶା ସାରା ସମସ୍ତ କମିଟି ଭାଇମାନଙ୍କୁ ମୁଁ ଗୋଟେ ନିବେଦନ କରୁଛି, ଭାଇ କମିଟି ମାନେ ଆପଣମାନେ ସବୁ ପାର୍ଟିକି ଏତେ ଏତେ ପଇସା କ'ଣ ପାଇଁ ଦେଉଛନ୍ତି? ପାର୍ଟି ବୁଡ଼ି ଯାଉଛି, ପାର୍ଟି ବନ୍ଦ ହେଇଯାଉଛି, ଆପଣ ଦିଅନ୍ତୁ ନାହିଁ ଏତେ ଏତେ ପଇସା, ଆପଣ ଦିଅନ୍ତୁ ନାହିଁ। ଆପଣ ଦେବାରୁ, ଆପଣ ଏତେ ପଇସା ସବୁ ଦେବାରୁ ଆଜି ସେୟା ହିଁ ଅସୁବିଧା ହେଉଛି, ପାର୍ଟି ବୁଡ଼ି ଯାଉଛି, ସେଥିପାଇଁ ଆପଣଙ୍କ ପଇସା ଡୁବି ଯାଉଛି, ଆପଣ ହଇରାଣ ହେଉଛନ୍ତି। ଆମ ସହିତ ଯେଉଁ କମିଟି ଭାଇମାନେ ଜଡ଼ିତ ଅଛନ୍ତି, ସେମାନେ ଆଇଟମ୍ ଡ୍ୟାନ୍ସ ବାଲାକୁ ଉଠେଇ ଦେଉଛନ୍ତି। ଆଇଟମ୍ ଡ୍ୟାନ୍ସକୁ ମନା ନାହିଁ, ଆଇଟମ୍ ଡ୍ୟାନ୍ସ କରନ୍ତୁ, କିନ୍ତୁ ଲଙ୍ଗଳା ନୃତ୍ୟ ନାହିଁ। ଆଇଟମ୍ର ମାନେ ଫୁଲ୍ ଡ୍ରେସ୍ ପିନ୍ଧି ତ ଆଇଟମ୍ କରିପାରିବେ, ଭଲ ଆଇଟମ୍ ମାନେ ଭଲ ନାଚିବା। ବେଲି ଡ୍ୟାନ୍ସ ବି ଆଇଟମ୍ ଡ୍ୟାନ୍ସ ଭିତରେ ଆସୁଛି, ବେଲି ଡ୍ୟାନ୍ସ କରୁନାହାନ୍ତି, ଭଲ ନାଚୁନାହାନ୍ତି, ଭଲ ଫୁଲ୍ ଡ୍ରେସ୍ ପିନ୍ଧି ନାଚୁନାହାନ୍ତି, ଲଙ୍ଗଳା ହେଇକି କ'ଣ ନାଚିବାଟା ଠିକ୍ କି? ଲଙ୍ଗଳା ନୃତ୍ୟ ଅଲଗା, ଆଇଟମ୍ ଡ୍ୟାନ୍ସ ଅଲଗା। ଯିଏ ଆଇଟମ୍ ଡ୍ୟାନ୍ସ କରିବ ତାକୁ ଆମର କିଛି କହିବାର ନାହିଁ, କିନ୍ତୁ ଲଙ୍ଗଳା ନୃତ୍ୟ ପୁରା ବନ୍ଦ। ସବୁଠି ପ୍ରତ୍ୟେକ ଜାଗାରେ ଆପଣ ପୂର୍ବ ମିଡ଼ିଆରେ ଦେଖନ୍ତୁ, ମୋର ବାଇଟ୍ ଦେଖିଥିବେ, 5-7ଟା ଜାଗାରେ ମୁଁ ବି ବାଇଟ୍ ଦେଇଛି, ଲଙ୍ଗଳା ନୃତ୍ୟକୁ ବିରୋଧ, ଆଇଟମ୍ ଡ୍ୟାନ୍ସ ହଉ ଲଙ୍ଗଳା ନୃତ୍ୟ ବିରୋଧ। ଆଉ ଯାତ୍ରା ହଉ, ଯାତ୍ରାରେ ଯାତ୍ରା ପାର୍ଟି ମାଲିକମାନେ ଲଙ୍ଗଳା ନୃତ୍ୟ କରୁନାହାନ୍ତି, ଏଇଟା ଆପଣ ଜାଣିଥିବେ। ତାଙ୍କର ଡ୍ୟାନ୍ସର ପିଲା କେହି କେବେ ଲଙ୍ଗଳା ନୃତ୍ୟ କରୁନାହାନ୍ତି।